ତ ଯେଉଁମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିକି ୱେଟ୍ କରିଥିଲେ, ଅପେକ୍ଷା କରିଥିଲେ, 9 ତାରିଖ ଦିନ ସୁଭଦ୍ରା ଯୋଜନା ଟଙ୍କା ଆସିଛି। ଏଟା ଗ୍ୟାରେଣ୍ଟିର ସହ ପ୍ରୁଫ୍ର ସହିତ ଆପଣ ପ୍ରଥମେ ଦେଖନ୍ତୁ, ଏଇ ଦେଖନ୍ତୁ, 9 ତାରିଖ ଦିନ ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି। ଆପଣ ଯେଉଁଟା କହୁଥିଲେ ଯେ ହଁ, ମୋର 8 ତାରିଖ ଦିନ ସୁଭଦ୍ରା ଯୋଜନା ଟଙ୍କା ଆସିଛି, 9 ତାରିଖ ଦିନ ଆସିନି, ଆପଣ ମିଛ କହୁଛନ୍ତି। ତ ମୁଁ ମାଆଙ୍କର ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କଲି, 8 ତାରିଖ ଦିନ ପଇସା ଆସିଥିଲାନି। କିନ୍ତୁ ଯେତେବେଳେ 9 ତାରିଖ ଦିନ ମୁଁ ଚେକିଂ କଲି ମର୍ଣ୍ଣିଂରେ, ପଇସା ମଧ୍ୟ ସେମାନଙ୍କର ଆସିଅଛି। ଆଉ ଇଭିନିଂରେ ମଧ୍ୟ କିଛି ଲୋକ ମାଆମାନଙ୍କର ଯଦି ଆସିନଥିଲେ, ସେମାନଙ୍କର ମଧ୍ୟ ଆସିଥିବ। କାହିଁକିନା ମୁଁ ଯେଉଁ ମାଆର 8 ତାରିଖ ଦିନ ଚେକିଂ କରିଥିଲି, ସେ ମାଆର ପଇସା ଆସିଥିଲାନି। ସେ ମା ମଧ୍ୟ ବହୁତ ଚିନ୍ତିତ ପଡ଼ିଥିଲେ ଯେ ମୋର ପଇସା ଆସିଲାନି, ସମସ୍ତଙ୍କର ପଇସା ଆସିଲା, ଆମ ଘର ପାଖରେ ମା ମାନଙ୍କର ପଇସା ହେଲା, କିନ୍ତୁ ମୋର ଦେଖିଲା ପଇସା ଆସିଲା ନାହିଁ। ଯେତେବେଳେ ସେ ମର୍ଣ୍ଣିଂରେ ଚେକ୍ କଲେ, 9 ତାରିଖ ଦିନ ମର୍ଣ୍ଣିଂରେ, ମାନେ ସଣ୍ଡେ ଦିନ ଚେକିଂ କଲେ ଗତକାଲି, ତାଙ୍କର ମଧ୍ୟ 5000 ଟଙ୍କା ଆସିଛି। ଲାଇଭ୍ ପ୍ରୁଫ୍ ଦେଖିବେ, ଏଟା ସ୍କ୍ରିନସଟ୍ ତ ମାରି ହେଉନି, ଯେଉଁଥିପାଇଁ ମୁଁ ଡାଇରେକ୍ଟ ଅଦର ମୋବାଇଲରୁ ଭିଡ଼ିଓ କରି ତାକୁ ମଧ୍ୟ ଆପଣଙ୍କୁ ଦେଖାଇ ପାରୁଛି। କାହିଁକିନା ୟାର ସ୍କ୍ରିନସଟ୍ ଅପସନ୍ ନାହିଁ, ଯେଉଁଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଅନ୍ୟ ଭିଡ଼ିଓରୁ ମୋବାଇଲରୁ କ'ଣ କରୁଛି, ଭିଡ଼ିଓ ରେକର୍ଡ଼ିଂ କରି ମଧ୍ୟ ଦେଇପାରୁଛି। ତ ଏଥିରେ ଡାଇରେକ୍ଟ ଦେଖନ୍ତୁ, ମେନସନ୍ କରାହେଇଛି, ଡେଟ୍ ମେନସନ୍ କରାହେଇଛି, ଆମାଉଣ୍ଟ ମଧ୍ୟ ମେନସନ୍ କରାହେଇଛି, ଯେଉଁଟା ଆପଣ ନିଶ୍ଚିତ ଦେଖିପାରୁଥିବେ, ଲାଇଭ୍ ଦେଖିପାରୁଥିବେ। ଏଇ ମା ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ପାଇସାରିଛନ୍ତି, 9 ତାରିଖ ଦିନ ପାଇଛନ୍ତି। ଏଇଭଳିଆ କେତେ ମା ମଧ୍ୟ ଅଛନ୍ତି ଯେଉଁଟା 8 ତାରିଖ ଦିନ ଆପ୍ରୁଭ୍ ହେଇଥିଲା। ଯେଉଁଟା ଦେଖନ୍ତୁ, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ସ୍କ୍ରିନ୍ରେ ଦେଖନ୍ତୁ, ସରକାର କ'ଣ କହିଥିଲେ? 1 କୋଟିରୁ ମା ମାନଙ୍କୁ ଉର୍ଦ୍ଧ୍ୱମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପଇଠ କରାହେବ। ତ ଯେଉଁଟା ସରକାର କହିଛନ୍ତି 1 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନା ଦେବେ ବୋଲି, ସେ ପଠେଇଛନ୍ତି। କିନ୍ତୁ ଆପଣଙ୍କ ବ୍ୟାଙ୍କକୁ ଆସିପାରୁନି, ଏଇଟା ସରକାରଙ୍କର ଭୁଲ ନାହିଁ। କାହିଁକିନା ସରକାର ଯାହା ପ୍ରତିଶ୍ରୁତି ଥିଲେ 1 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନା ଦେବେ, ସିଏ ମଧ୍ୟ ପଇସା ମଧ୍ୟ ପଇଠ କରିଦେଇଛନ୍ତି। କିନ୍ତୁ ଆପଣଙ୍କ ବ୍ୟାଙ୍କକୁ ପଇସା ଆସିପାରୁନି, ଏଇଟା ଆପଣଙ୍କର କ୍ୱେଶ୍ଚେନ୍। ତ ସେଇଟା କ'ଣ କଲେ ସୁଭଦ୍ରା ଯୋଜନାର ଆପଣଙ୍କ ବ୍ୟାଙ୍କକୁ ପଇସା ଆସିବ ଆଉ କେତେ ଦିନ ଭିତରେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିଯିବ? ମାନେ ଯେଉଁ ପାଖାପାଖି କହିବାକୁ ଗଲେ କାଲି ପାଖାପାଖି 60ରୁ 70% ମା ମାନେ ସୁଭଦ୍ରା ଯୋଜନା ପାଇସାରିଥିଲେ। ଆଉ ପାଖାପାଖି 20ରୁ 30 ଲକ୍ଷ ମା ମାନେ ଏପର୍ଯ୍ୟନ୍ତ ୱେଟ୍ କରିଛନ୍ତି, ଯେଉଁମାନଙ୍କର ମେସେଜ ଦେଖିଲେ ଆପଣ ମଧ୍ୟ ହୁସ୍ ଉଡ଼ିଯିବ। କାରଣ ରାତିରେ ଏତେ ମାତ୍ରାରେ ମେସେଜ ଆସିଛି, ମାନେ ମୁଁ କାହାର ରିପ୍ଲାଏ ଦେମି? ସେଥିପାଇଁ ସାର୍ ମୋର ଏ ବ୍ୟାଙ୍କ, ସିଏ କହୁଛି ସାର୍ ମୋର SBI bank, ସିଏ କହୁଛି ମୋର କାନାଡ଼ା ବ୍ୟାଙ୍କ। ଆରେ ସବୁ ବ୍ୟାଙ୍କରେ ସବୁ ପଇସା ଆସୁଛି, ତମମାନଙ୍କର ଆସୁନି କାହିଁକି? କ'ଣ କଲେ ଆସିବ? ଆଉ ଯଦି ଆସିନି, କେବେ ସୁଦ୍ଧା ସମସ୍ତଙ୍କୁ କ୍ଲିଅର ହେଇଯିବ? କାହିଁକିନା ସରକାର ତ 1 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନା ଦେଇ ଦେଇଛନ୍ତି, ଆପଣଙ୍କ ବ୍ୟାଙ୍କକୁ ଆସୁନି କାହିଁକି? ସବୁର ଅପଡେଟ୍ ଆପଣ ଏଇ ଭିଡ଼ିଓରେ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। କାହିଁକିନା ଆପଣ ଯାହା ବି ଦେଖିବେ, ପୁରା ଜେନ୍ୟୁନ୍ ଭିଡ଼ିଓ ମଧ୍ୟ ଦେଖିବେ। କାହିଁକିନା ଏଣୁତୁଣିଆ ଆପଣ ଚ୍ୟାନେଲରେ ଦେଖୁଛନ୍ତି, ଖାଲି ଫେକ୍ ଭିଡ଼ିଓ ଦେବାର ଚାଲିଛନ୍ତି। ଆଜି ଥମ୍ବନେଲ୍ରେ ଗୋଟେ ଦେଉଛନ୍ତି, ଲେଖୁଛନ୍ତି ଗୋଟେ ଥମ୍ବନେଲ୍ରେ, କିନ୍ତୁ ଆପଣଙ୍କ ଭିଡ଼ିଓରେ ମଧ୍ୟ ରହୁଛି ଆଉ ଗୋଟେ ଭିଡ଼ିଓ। ତ ସେଥିପାଇଁ ଆପଣ ଯିଏ ବି ଆକ୍ଚୁଆଲି ଭଲ ଭିଡ଼ିଓ ଦେଉଛି, ଯେଉଁଟା ନର୍ମାଲି ଭିଡ଼ିଓ, ଆପଣ ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି ଭିଡ଼ିଓ, ସେଇ ଚ୍ୟାନେଲକୁ ହିଁ ଆପଣ ଦେଖନ୍ତୁ, ଜାଣିପାରିଲେ? ଆଉ ଆପଣଙ୍କୁ ଗୋଟେ କଥା କହିବି, ସୁଭଦ୍ରା ଯୋଜନା ଦେଖନ୍ତୁ, ଯେଉଁଦିନ ଆପଣଙ୍କ ସରକାର ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଦେଲେ, କେଉଁ ଦିନ ଦେଲେ? ଶନିବାର ଦିନ ଦେଲେ। ଶନିବାରଟା କ'ଣ ଛୁଟି ଦିନ ଥିଲା। କାଲି ମଧ୍ୟ ଛୁଟି ଦିନ ଥିଲା, ଜାଣିପାରିଲେ? କାଲି ଛୁଟି ଦିନ ଥିଲା, ପରଦିନ ଛୁଟି ଦିନ ଥିଲା। ଆଜି ହେଉଛି ମଣ୍ଡେ, ମାନେ ଆଜି ହେଉଛି ବ୍ୟାଙ୍କ ଖୋଲା ହେବ, ଆଜି ବ୍ୟାଙ୍କ ଓପନିଂ ହେବ। 2 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା, ଆଜି ମଧ୍ୟ ବ୍ୟାଙ୍କ ଆପଣଙ୍କର ଖୋଲୁଛି। ଯେଉଁଥିପାଇଁ ଆପଣଙ୍କର ବହୁତ ସାରା ମା ମାନେ ଆଜିକାଲି କ୍ୱେଶ୍ଚନ୍ କରିଥିଲେ, ସାର୍ ମୋର ତ ସୁଭଦ୍ରା ଯୋଜନା, PM କିଷାନ ପଇସା ଆଉ ଏକ୍ସ ୱାଇ ମାନେ ଯେତିକି ଉଜ୍ଜଳା ପଇସା ଯାହା ବି ମୋର ଆସେ, ମୋ ମୋବାଇଲ କି ମେସେଜ ଆସେ, ଏଇଥର କାହିଁକି ମେସେଜ ଆଇଲା? ସବୁଥର ମେସେଜ, କେଉଁ ଦିନ ନାହିଁ ଯେ ମୋର ଯେତେ ଗୋଟେ ପଇସା ଯାହା ବି ଆସିଛି, ସବୁ କ୍ଷେତ୍ରରେ ମୋର ସୁଭଦ୍ରା ଯୋଜନା ଯେଉଁ ଯାହା ବି ହଉ, ମୋର ମୋବାଇଲ ମେସେଜ ଆସେ। ଏଇଥର କ'ଣ ପାଇଁ ମେସେଜ ମୋର ଆଇଲା ନାହିଁ? ସେଇ ତ ଗୋଟେ କ୍ୱେଶ୍ଚନ୍, ମେସେଜ କାହିଁକି ଆପଣ ମୋବାଇଲ ଆସୁନି ଯେ ପଇସା ଆସିଛି ବୋଲି। ଗୋଟେ ତ ରିଜନ୍ ହେଉଛି, ସେ ହେଉଛି ଆପଣଙ୍କର ବ୍ୟାଙ୍କ ଛୁଟି ଦିନ। ସରକାର ଯେତେବେଳେ ବି ପଇସା ଦେଉଛନ୍ତି, ଖାଲି ବ୍ୟାଙ୍କ ଯେଉଁଦିନ ଛୁଟି ରହିଥିବ ସେଇଦିନ ହିଁ ପଇସା ଛାଡ଼ୁଛନ୍ତି। ଦେଖନ୍ତୁ, ପୂର୍ବରୁ ଯେତିକି ପଇସା ଦେଖିଥିବେ, ଦେଖେ ପାଖାପାଖି ଦେଖ, ଆଗକୁ ସଣ୍ଡେ ଥିବ କି ନହେଲେ ଆପଣଙ୍କର ସଟରଡେ ଥିବ, କିଛି ଗୋଟେ ଛୁଟି ଦିନ ଥିବ, ସେହି ଦିନ ହିଁ ଆପଣ ସୁଭଦ୍ରା ଯୋଜନା ପଇଠ କରିବେ। ଏଇଟା ହିଁ ଆପଣ ଜାଣି ନିଅନ୍ତୁ। ତ ସେଟା କ'ଣ ରିଜନ୍, ସେଟା ମୁଁ ବି ଜାଣିନି, ସେଟା ସରକାରଙ୍କ ମତ ଟିପ୍ପଣୀ ଥିବ, ଏଟା ଜାଣି ନିଅନ୍ତୁ। ଆଉ ଆପଣମାନଙ୍କର 2 ଦିନ ଛୁଟି ଥିଲା, ଆଜି ମଧ୍ୟ ୱେଟ୍ କରନ୍ତୁ। ମୁଁ ଯେଉଁଭଳିଆ ଆପଣଙ୍କୁ କହିନି, ଗୋଟେ ମା ଚେକ୍ କରିଥିଲେ, 8 ତାରିଖ ଦିନ ପଇସା ଆସିଥିଲାନି, ପୁଣି 9 ତାରିଖ ଦିନ ସେମାନଙ୍କର ପଇସା ଆସିଛି। ସେମ୍ ଜିନିଷ, ଯେଉଁମାନଙ୍କର 9 ତାରିଖ ସୁଦ୍ଧା କାଲି ପଇସା ଆସିନାହିଁ, ରାତି ସୁଦ୍ଧା ଯେଉଁମାନଙ୍କର ପଡ଼ିଯାଇଥିବ ପଡ଼ିଯାଇଥିବ, ଭଲ କଥା। ଯେଉଁମାନଙ୍କର ରାତି ସୁଦ୍ଧା ବି କାଲି ପଡ଼ିଥିବନି, ଆଜି ସମସ୍ତଙ୍କର ପ୍ରାୟ ପଡ଼ିଯିବ। କାହିଁକିନା ଆଜି ହେଉଛି ବ୍ୟାଙ୍କ ଖୋଲା ହେଉଛି, ଯେଉଁଥିରେ ସର୍ଭର ଇସ୍ୟୁ ବି ରହିଥିଲା ବେଳେ ବି ମଧ୍ୟ ବ୍ୟାଙ୍କର କିଛି ଇସ୍ୟୁ ରହିଥାଏ, ବ୍ୟାଙ୍କର ଜାମ୍ ହେଇଯାଏ ବା ବ୍ୟାଙ୍କର ଗୋଟେ ସର୍ଭର କ୍ଲିୟରାନ୍ସ ନ ଦେଇପାରନ୍ତି। ଗୋଟେ ଏଇ ବ୍ୟାଙ୍କରେ ଏତିକି କ୍ଲିୟରାନ୍ସ ଦେବା ପାଇଁ ଗୋଟେ ପସିବୁଲ୍ ନ ହେଇପାରେ, ଯେଉଁଥିପାଇଁ ଆଜି ସେ ପସିବୁଲ୍ ହେଇପାରିବ।
ତ ସେଇଟା ଆପଣଙ୍କୁ ନିଶ୍ଚିତ ଭିଡ଼ିଓରେ କହିମି। ଆଜି ଯେତେବେଳେ ମା ମାନେ ଫିଙ୍ଗର ପ୍ରିଣ୍ଟ ଦେଇତେ ଆସିବେ, ସକାଳୁ ପୁଣି ଆସିବେ, ଯେଉଁମାନେ କାଲି ମୋ ମାନେ ଫେରିଛନ୍ତି, କିଛିଟା ମା ଫେରିଛନ୍ତି, ପଇସା ଆସିନି, ଯେଉଁଟା ରିଜିନ୍ ଯେଉଁ ଆପଣଙ୍କୁ କାଲି ପୂର୍ବ ଭିଡ଼ିଓରେ କହିଥିଲି, ଏଇ ରିଜିନ୍ ପାଇଁ ସେମାନେ ଆସିନି। ଯଦି ସେମାନଙ୍କର ଆଜି ଆସିବ, ମୁଁ ତୁରନ୍ତ ଆପଣଙ୍କୁ ଭିଡ଼ିଓ କହିବି ଯେ ଆପଣଙ୍କର ଆଜି ପଇସା ଆସିବ। ଯେଉଁଟା 9 ତାରିଖ ଦିନ ପଇସା କିଛି ମାମାନଙ୍କର ଆସିଥିଲା, ଯେଉଁଟା 8ରେ ଆସିଥିଲା, 9ରେ ଆସିଛି। ଯେଉଁମାନଙ୍କର 9 ସୁଦ୍ଧା ଟୋଟାଲ୍ ଆସିନଥିଲା, 8 9 ଟୋଟାଲ୍ ନ ଆସିଥିଲା 2 ଦିନର, ଆଜି 10 ଯଦି ଆସିବ, ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟ ସୂଚେଇବି। ଓ ଆପଣମାନଙ୍କର ଗୋଟେ କାମ କରନ୍ତୁ, ଆପଣ ଯେଉଁ ବ୍ୟାଙ୍କ ଚେକ୍ କରୁଛନ୍ତି, ଆପଣ ସର୍ବପ୍ରଥମେ, ବହୁତ ସାରା ମା ମାନେ କହୁଛନ୍ତି ଆମର ଏଇ ବ୍ୟାଙ୍କ ଦେଇଥିଲି, ସେ ବ୍ୟାଙ୍କକୁ ଆସିଲା। ଆପଣଙ୍କର ସେ ବ୍ୟାଙ୍କ ବନ୍ଦ ହେଇଯାଇଥିବ, ଯେଉଁଥିପାଇଁ ସେ ବ୍ୟାଙ୍କ ଡିବିଟି ଲିଙ୍କ ହେଇଯାଇଥିବ। ତ ସେଥିପାଇଁ ସର୍ବପ୍ରଥମେ ଆପଣଙ୍କର ସର୍ବପ୍ରଥମେ ବ୍ୟାଙ୍କରେ ଯାଇକି ଆପଣ ଆଧାର କାର୍ଡ଼ ଯାଇକି ଡିବିଟିଟା ଚେକ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କରେ କେଉଁ ବ୍ୟାଙ୍କ, ଆପଣ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସର୍ବପ୍ରଥମେ ସେଇଟା ଚେକ୍ କରନ୍ତୁ। ଆଜି ବ୍ୟାଙ୍କକୁ ମଧ୍ୟ ଯିବେ, ଆଜି ତ ବ୍ୟାଙ୍କର ପ୍ରବଳ ଭିଡ଼ ରହିବ, କାହିଁକିନା ଆଜି ହିଁ ସମସ୍ତେ ବ୍ୟାଙ୍କରେ ଯାଇକି ଦେଖି ହୁଆଲା ହେବ, କାହିଁକିନା ଲାଇନ୍ ଲାଗିବେ, ଲାଇନ୍ ଲାଗିବେ ଆଜି ଏତେ ମାତ୍ରାରେ। ତ ସେସବୁ ଦୃଷ୍ଟିରୁ ଆପଣ ଯଦି ବି ଯାଆନ୍ତି, ଆପଣଙ୍କର ଯେଉଁ ବ୍ୟାଙ୍କଟା ଅନଲାଇନରେ ଶୋ କରୁଛି, ସେଇ ବ୍ୟାଙ୍କକୁ ଯାଆନ୍ତୁ। ସେଇ ବ୍ୟାଙ୍କରେ ଯାଇକି ଆପଣଙ୍କର ଡିବିଟି ଚେକ୍ କରି ମଧ୍ୟ ଆସିପାରିବେ ବା ଆପଣଙ୍କର କେତେ ଟଙ୍କା ବାଲାନ୍ସ ଆସିଛି କି ନାହିଁ, ଆପଣ ମଧ୍ୟ ଚେକ୍ କରିକି ଆସନ୍ତୁ। ଆଉ ତା ସହିତ ଯଦି ନ ଆଇଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ କରିବି। ଆଉ ଯଦି ଆପଣଙ୍କର କିଛି ସହାୟତା ଚାହେଁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ମୋବାଇଲ ନମ୍ବର ଦେଇଦେମି, ଡିସପ୍ଲେରେ ମଧ୍ୟ ମୋବାଇଲ ନମ୍ବର ଦେଇଦେଉଛି। ଆପଣ ଡାଇରେକ୍ଟ ହ୍ୱାଟ୍ସଅପ୍ କରି ମଧ୍ୟ ଆପଣଙ୍କର ସମାଧାନ ମଧ୍ୟ କରିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ ନମ୍ବର ଦେଇଦେବୁ। ଦେଖନ୍ତୁ, ଆପଣ ସେଇ ନମ୍ବରରେ ଡାଇରେକ୍ଟ କଲ୍ କରିବେନି, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ନିଶ୍ଚିତ ସମସ୍ତଙ୍କୁ ରିପ୍ଲାଏ ଦେମି। ଏଇଟା ଗ୍ୟାରେଣ୍ଟିରେ କହିମି, ସମସ୍ତଙ୍କର ମୁଁ ରିପ୍ଲାଏ ଦେମି। ସମସ୍ତଙ୍କର ଯାହା ବି ଭୁଲ ଭାଲ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ମୁଁ ରହିଛି। ଆପଣ ନିଶ୍ଚିତ ରିପ୍ଲାଏ ଦେମି, କାହିଁକିନା ଯେ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନା ନ ପାଇବେ ନା, ଆମେ ସେ ପର୍ଯ୍ୟନ୍ତ ଲାଗିମୁ କିପରି ଆପଣ ସୁଭଦ୍ରା ଯୋଜନା ମଧ୍ୟ ପାଇବେ। ତ ସେଥିପାଇଁ ତ କହୁଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିଥିଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଯାହା ବି ହେଲ୍ପଫୁଲ୍ ଲାଗିବ ଆପଣଙ୍କ ପାଇଁ, ସବୁ ଭିଡ଼ିଓରେ ହେଲ୍ପଫୁଲ୍ ବା ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ମଧ୍ୟ ଆମେ ଅନେଇ ବସିଛୁ, ଜାଣିପାରିଲେ? ଆଉ ଯେଉଁମାନଙ୍କର ଡିବିଟି ଚେକ୍ କରିଦେଲେ ଠିକ୍ ଅଛି, ଆଜି ୱେଟ୍ କରନ୍ତୁ। ଯଦି ଆଜି ନ ହେଲା, ତାର କିଛି ବାଟ ମୁଁ କାଢ଼ିବି, କାହିଁକିନା ସରକାର ବି କହିଛନ୍ତି ପଇସା ଯେତେବେଳେ ଯିବ 7 ଦିନ, ମାନେ ନିହାତି 48 ଘଣ୍ଟା ସମୟ ନେଇଥାଏ। ମ୍ୟାକ୍ସିମମ୍ ଗୋଟେ ଏନ୍ପିସିଆଇର ରୁଲ୍ ଥାଏ, 12 ଘଣ୍ଟାରୁ 48 ଘଣ୍ଟା ସମୟ ନେଇଥାଏ। ପାଖାପାଖି ଆଜି ସମ୍ପୂର୍ଣ୍ଣ ହେବ 48 ଘଣ୍ଟା। ଯଦି ହେଇଗଲା, ତାହେଲେ ଆଜି ମଧ୍ୟ, ଆଜି ମଣ୍ଡେ ଅଛି, ମଣ୍ଡେ 10ଟା ବେଳକୁ ୱେଟ୍ କରନ୍ତୁ। ଯଦି ପାଖାପାଖି ସମସ୍ତଙ୍କ ପଇସା ଆସିଗଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ସୂଚେଇବି, ଜାଣିପାରିଲେ? ଆଉ ଯେଉଁମାନେ ପାଇଯାଇଛନ୍ତି ଭଲ କଥା, ଯେଉଁମାନେ ପାଇନାହାନ୍ତି ସେମାନେ ତ କାଲି ମାନେ ଭାଇ କହିପାରିବେନି, ମାନେ ଏତେ ଭିଡ଼ କାଲି ରହିଥିଲା, ମାନେ ସମସ୍ତଙ୍କର ଖାଲି ମୋତେ ଫିଙ୍ଗର ପ୍ରିଣ୍ଟ ଚେକ୍ କର, ଫିଙ୍ଗର ପ୍ରିଣ୍ଟ ଚେକ୍ କର, ଚେକ୍ କର, ଚେକ୍ କର। ସମସ୍ତଙ୍କର ପାଖାପାଖି ପଇସା ହେଲା, ମା ଗୋଟେ ମାର ପଇସା ଆଇଲାନି। ଯେଉଁଥିରେ ସେମାନଙ୍କର ଗୋଟେ ରିଜିନ୍ ମୋତେ ଯାହା ଲାଗୁଛି, ରାସନ କାର୍ଡ଼ରେ ସେମାନଙ୍କର ଡିଲର ପାଖରେ ଗୋଟେ ଲିଷ୍ଟ ଆସିଛି, ପ୍ରଫେସନାଲ୍ ଟ୍ୟାକ୍ସ ସେମାନେ ଭରୁଛନ୍ତି, ଫାର୍ଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ମଧ୍ୟ ଆସିନାହିଁ, ଯେଉଁଥିରେ ସେମାନେ ପ୍ରଫେସନାଲ୍ ଟ୍ୟାକ୍ସ ଭରୁଛନ୍ତି। ଯେଉଁଥିରେ ରାସନ କାର୍ଡ଼ର ଡିଲରଙ୍କ ପାଖକୁ ମଧ୍ୟ ଗୋଟେ ଆସିଛି, ନୋଟିସ୍ ଆସିଥିଲା। ସେ ନୋଟିସଟା ଆପଣ ମଧ୍ୟ ସେମାନେ ଦେଖିବା ଦରକାର, କାରଣ ନୋଟିସ୍ ସେମାନଙ୍କୁ ଆସିଛି, ସ୍ୱତନ୍ତ୍ର ଗୋଟେ ନୋଟିସ୍ ଆସିଛି ଯେ ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ଭରୁଛନ୍ତି, ରାସନ କାର୍ଡ଼ କଟିବ। ତ ସେ ହାଇ ଲେବୁଲ୍ ମେଣ୍ଟେନ୍ କରୁଛନ୍ତି, ଯେଉଁଥିପାଇଁ ମଧ୍ୟ ସୁଭଦ୍ରା ଯୋଜନା ସେ ମାଆକୁ ମଧ୍ୟ ଆସିନପାରେ। ଏଇଟା ମେ ବି ଡାଉଟ୍ର ମୁଁ ଅଛି, ଯେଉଁଟା ଯଦି ସୁଭଦ୍ରା ଯୋଜନା ମିଳିଲା ଭଲ କଥା, ଯଦି ନ ମିଳିଲା ମେ ବି ଡାଉଟ୍ ମୋର କ୍ଲିୟର ହେବ ଯେ ଏଇଥିପାଇଁ ତାଙ୍କର ସୁଭଦ୍ରା ଯୋଜନା ମଧ୍ୟ ଆସିନାହିଁ।